Hello aspirants, welcome to the channel again. ଆମେ ଯେଉଁ ମ୍ୟାଥର ସିରିଜ ଷ୍ଟାର୍ଟ କରିଥିଲେ, ତିନି ଚାରୋଟି ଚାପ୍ଟର ଅଲରେଡ଼ି ସାରି ସାରିଲେଣି। ତ ଆଜି ଆପଣ ସ୍କ୍ରିନ୍ ଦେଖିକି ଜାଣିପାରୁଥିବେ, ଆଜି ଆଉ ଏକ ଚାପ୍ଟରକୁ ଆମେ ଯିବା, ଯାହାର ନାଁ ହେଲା ରିମାଇଣ୍ଡର, ବା କିଛି ଆକୁ ପଢ଼ନ୍ତି ରିମାଇଣ୍ଡର ବି, ଯାହା ବି ପଢ଼ନ୍ତି ରିମାଇଣ୍ଡର, ଭାଗ ଶେଷ ଓଡ଼ିଆରେ ଯୋଉଟାକୁ ଆମେ କୁହନ୍ତି ଭାଗ ଶେଷ। ଆମେ ସମସ୍ତେ ଭାଗ କ୍ରିୟା ଶିଖିଛନ୍ତି, ଯୋଉଟାକୁ ହରଣ ବୋଲି କୁହନ୍ତି। ସେଥିରେ ଗୋଟେ ଟର୍ମ ଭାଗ ଶେଷ ବୋଲି ଜାଣିଛନ୍ତି। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଇଂଲିଶରେ ଆମେ ଯଦି କହିବା ଡିଭିଜର, କୋସେଣ୍ଟ, ରିମାଇଣ୍ଡର ଭାଗଶେଷକୁ କୁହାଯାଏ। ଏଇ ସବୁ ଟର୍ମ ଆମେ ଜାଣିଛନ୍ତି। ତ ଏଥିରୁ କେମିତି କ'ଣ କୋଶ୍ଚିନ୍ ଆସିପାରିବ, ଆପଣଙ୍କୁ ଆଉ ଥରେ ମୁଁ ମନେ ପକେଇଦେବା ପାଇଁ ଚାହିଁବି ଯେ ଆପଣ ଯୋଉ ଚାପ୍ଟର ଗୁଡ଼ିକୁ ଇଜି ଭାବିକି ସ୍କିପ୍ କରିଦେଉଛନ୍ତି, ସିଏ ହିଁ ଆପଣଙ୍କୁ ଏକ୍ଜାମରେ ଫସେଇବ। ଏଇ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। ତେଣୁ ଆପଣମାନେ ଜମା ବି ଏଇ ଯୋଉ ନମ୍ବର ସିଷ୍ଟମ, LCM, HCF ଏସବୁ ତ ଆମେ ଜାଣିଛୁ, କାହିଁ ପଢିବୁ, ଏମିତି ଭାବିକି ଏ ଭିଡ଼ିଓ ଗୁଡ଼ା ଆପଣ ସ୍କିପ୍ କରିବେ ଏବଂ ଫସିବେ ହିଁ ଆପଣ। ପ୍ରଫିଟ୍ ଲସ୍, ପରସେଣ୍ଟେଜ, ଆମେ ଏଇଗୁଡ଼ା ପଢିବୁ, ହଁ ଠିକ ଅଛି, ସେଗୁଡ଼ା ବି ଆମେ ପଢିବା, କିନ୍ତୁ ଆଟ୍ ଫାଷ୍ଟ ଏଇଗୁଡ଼ା ଆପଣ ଯଦି କମ୍ପ୍ଲିଟ୍ କରିଥିବେ, ଆପଣଙ୍କର କାଲକୁଲେସନ ସ୍ପିଡ ହେବା ସହିତ ମାଇଣ୍ଡ ଏତେ ମ୍ୟାଚ୍ୟୁର ହେଇଯାଇଥିବ, ଯାହାଫଳରେ ଆପଣଙ୍କୁ ଆରିଥମେଟିକ୍ ପାର୍ଟଟା ବହୁତ ଇଜି ଲାଗିବ। ଆପଣ ଡାଇରେକ୍ଟ ଡିଆଁ ମାରିଦେଲେ ସେଠି ପ୍ରୋବ୍ଲେମ ଫେସ୍ କରିବେ। ଏଇ ଯୋଉ ୟୁନିଟ୍ ଡିଜିଟ୍ ପଢା ହେଇଛି ଲାଷ୍ଟ କ୍ଲାସରେ, ୟାର ବ୍ୟବହାର ଆପଣ ସେଇ ପରସେଣ୍ଟେଜ, ପ୍ରଫିଟ୍ ଲସ୍ରେ ପାଇବେ, ଏ ରିମାଇଣ୍ଡର ବି କିଛି କିଛି ପାଇବେ। ତେଣୁ ଗୋଟେ ସିଷ୍ଟମେଟିକାଲି ୱେରେ ମୁଁ ଆପଣମାନଙ୍କୁ ପଢଉଛି, ଯେମିତି ମୁଁ ନିଜେ ପ୍ରିପେୟାର ହେଇଥିଲି, ମୁଁ ନିଜ ନୋଟ୍ସରୁ ହିଁ ପଢଉଛି ଆପଣମାନଙ୍କୁ। ତେଣୁ କୌଣସି ଭିଡ଼ିଓକୁ ଆପଣ ସ୍କିପ୍ ନ କରିକି ସବୁ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ। ଅଲରେଡ଼ି ପ୍ଲେଲିଷ୍ଟ ମୁଁ ତିଆରି କରିଦେଇଛି। ପ୍ଲେଲିଷ୍ଟରେ ଆପଣଙ୍କର ଲେଖାଯାଇଛି, ପ୍ଲେଲିଷ୍ଟର ନାଁ କମ୍ପିଟେଟିଭ ମ୍ୟାଥ୍ ଲେଖାଯାଇଛି। ଆପଣ ଚ୍ୟାନେଲ ଭିଜିଟ୍ କରିକି କମ୍ପିଟେଟିଭ ମ୍ୟାଥ୍ସ ପ୍ଲେଲିଷ୍ଟ, ଗୋଟିଏ ତ ପ୍ଲେଲିଷ୍ଟ କରାହେଇଛି, ସେଥିରେ ଆପଣ 5ଟା ଭିଡ଼ିଓ ଅପଲୋଡ଼ ହେଇସାରିଛି ପୁରା ସିଷ୍ଟମେଟିକାଲି, ସିକ୍ୱେନ୍ସଲି। ତେଣୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଆଜିର କ୍ଲାସକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଇରେଜ କରିଦେବା। ରିମାଇଣ୍ଡର, ଭାଗ ଶେଷ ଯୋଉଟାକୁ ଆମେ କୁହନ୍ତି, ଏଇ ଟେବୁଲଟାକୁ ପ୍ରଥମେ ବୁଝିବା କ'ଣ କହିଛି। ପ୍ରଥମେ ଏଠି କ'ଣ ଦେଇଛି? 45 ଡିଭାଇଡେଡ ବାଇ 7। ତ ଯେତେବେଳେ ଦେଖନ୍ତୁ ଆମେ 45କୁ 7ରେ ଡିଭାଇଡ କରିବା, ଏମିତି ଆମେ କରନ୍ତି, ତ କେତେ ଯିବ? 700 ଯିବ 42। ଇଏ ହେଇଗଲା ଆପଣଙ୍କର ରିମାଇଣ୍ଡର, ଯୋଉଟାକୁ ଆମେ ଭାଗଶେଷ କୁହନ୍ତି। That is your remainder. ତ ଏଠି ରିମାଇଣ୍ଡର କେତେ ହେଲା? 3। ଏଠି ବି ମୁଁ ଲେଖିଛି। ତ ପଜିଟିଭ ରିମାଇଣ୍ଡର ପୁଣି କ'ଣ, ନେଗେଟିଭ ରିମାଇଣ୍ଡର କ'ଣ? ତାହେଲେ ନେଗେଟିଭ ରିମାଇଣ୍ଡର ଆସନ୍ତୁ ବୁଝିବା କ'ଣ, ଯୋଉଟା ଆମେ ଜାଣି ନାହାନ୍ତି ବର୍ତ୍ତମାନ ପଢିବା। ଏଟା ତ ସମସ୍ତେ ଜାଣିଥିବେ। 45 ଡିଭାଇଡେଡ ବାଇ 7, ଯଦି ମୁଁ 742 ନ ନେଇକି 749 ଅଧିକା ନେଇଯିବି, ଆପଣ କହିବେ ଅଧିକା କେମିତି ଆଜ୍ଞା ନେବେ, ଆମେ ତ ଛୋଟବେଳେ ପଢିଛୁ କମଟା ନିଅନ୍ତି। ଯଦି ମୁଁ ଅଧିକା ନେଲି, କ'ଣ ପାଇଁ ନେଲି? କୋଶ୍ଚିନ୍ ସଲ୍ଭ ହେଲେ ଆପଣ କ୍ଲିୟର ହେଇପାରିବେ, କାରଣ ବେଳେ ବେଳେ ଆମକୁ ଅଧିକା ନେଲେ ହିଁ ଆମକୁ ସୁବିଧା ହୁଏ। ତେଣୁ 45ରୁ 49 ଗଲେ କେତେ ହବ? ମାଇନସ୍। ଇଏ ବି ଆପଣଙ୍କର ରିମାଇଣ୍ଡର, ଭାଗ ଶେଷ। କିନ୍ତୁ ଫରକ କ'ଣ? ଏଇ ରିମାଇଣ୍ଡରଟା ହେଲା positive remainder, this is your negative remainder. ଏଇଠି ଲେଖାଯାଇଛି ଦେଖ, ଏଥର ଆପଣ କ୍ଲିୟର ହେଇପାରିଥିବେ ପଜିଟିଭ ରିମାଇଣ୍ଡର କ'ଣ, ନେଗେଟିଭ ରିମାଇଣ୍ଡର କ'ଣ। ଆଉ ଗୋଟେ ସେମିତି 36 ଡିଭାଇଡେଡ ବାଇ 7, ଯଦି ଆପଣ ଆପଣଙ୍କର 36 ଠାରୁ ଯଦି କମ ନେବେ, ମାନେ 7 ପଞ୍ଚାକୁ ନେଇଯିବେ 35, ତ ରିମାଇଣ୍ଡର ହେଇଯିବ ଆପଣଙ୍କର 1। କିନ୍ତୁ ଯଦି ଆପଣ ଅଧିକା ନେବେ, ଅଧିକା ମାନେ 700 ନେଇଯିବେ 42, ତାହେଲେ ଆପଣଙ୍କର ରିମାଇଣ୍ଡର ହେଇଯିବ -6।
That is your positive remainder, that is your negative remainder. ତ ଠିକ ସେମିତି 43 divided by 9 ହେଲେ ଆମେ ଯଦି ଦେଖିବା, ତାହେଲେ 9 ପଣିକିଆରେ ଆମେ ଯିବା, 9 ଚଉ 36, ତ 7 ବଳି ପଡ଼ିବ। ଯଦି ଅଧିକା ଟିକେ ଯିବା, 9 ପଞ୍ଚା 45, ମାଇନସ୍। ତାହେଲେ ଆପଣ କ୍ୱେଶ୍ଚିନ୍ କରିବେ ଯେ ଆମର ନେଗେଟିଭ ରିମାଇଣ୍ଡର ଆବଶ୍ୟକତା କ'ଣ? ନା ଦେଖନ୍ତୁ, ବେଳେବେଳେ ଏଇଠି ଯେମିତି 9, ଯେତେବେଳେ ମୁଁ 9 ଚଉ 36 କଥା କହିଲି, ଗୋଟେ ବଡ଼ ରିମାଇଣ୍ଡର ମିଳିଯାଉଛି। କିନ୍ତୁ ଯେତେବେଳେ 9 ସତା, ସରି, 9 ପଞ୍ଚା 45 କହୁଛି, ଗୋଟେ ଛୋଟ ରିମାଇଣ୍ଡର ମିଳୁଛି। ଆଉ ଛୋଟ ରିମାଇଣ୍ଡର ମିଳିବାର ଫାଇଦା ଆପଣ କ୍ୱେଶ୍ଚିନ୍ କଲେ ହିଁ ଜାଣିପାରିବେ। ତେଣୁ ଆପଣଙ୍କୁ ଦିଟା ଆଗ ଜାଣିବାକୁ ପଡ଼ିବ, ପଜିଟିଭ ରିମାଇଣ୍ଡର, ନେଗେଟିଭ ରିମାଇଣ୍ଡର। କେତେବେଳେ ଏଇଟା ନେବାଟା ଠିକ ହବ, ବେଳେବେଳେ ଏଟା ବି ନେବାଟା ଠିକ ହବ। ଠିକ ତ ଦିଟା ଆଗ ସୁବିଧା ହବ। ବେଳେବେଳେ ଆପଣଙ୍କୁ ପଜିଟିଭ ରିମାଇଣ୍ଡର ନେଲେ କାଲକୁଲେସନ ପାଇଁ ସୁବିଧା ହବ, ବେଳେବେଳେ ନେଗେଟିଭ। ଯୋଉଟା ଛୋଟ ନିହାତି ଭାବରେ କାଲକୁଲେସନ ପାଇଁ ସୁବିଧା ହବ। ଆପଣ ଏଇଠି ଦେଖନ୍ତୁ, 3 ନେବେ ନା -4? ଅବଭିୟସଲି 3 ନେବି। ଛୋଟ ନମ୍ବରଟା ମତେ ମଲ୍ଟିପ୍ଲାଏ ହଉ, ଆଡିସନ ହଉ, ମତେ ସୁବିଧା ହବ। 1 ନେବି ନା -6 ନେବି? 1 ନେବି, ଅବଭିୟସଲି ପଜିଟିଭ ରିମାଇଣ୍ଡର ନେବି। ଏଠି କିନ୍ତୁ ପଜିଟିଭ ରିମାଇଣ୍ଡର ନେବା ଅପେକ୍ଷା ନେଗେଟିଭ ରିମାଇଣ୍ଡର ନେଲେ ମତେ କାଲକୁଲେସନରେ ସୁବିଧା ହବ। ତେଣୁ ଦିଟା ଯାକ ରିମାଇଣ୍ଡର ଆପଣମାନଙ୍କୁ ଜାଣିବାକୁ ପଡିବ। I think ଏ ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଥିବେ ଯେ ପଜିଟିଭ ରିମାଇଣ୍ଡର କ'ଣ, ନେଗେଟିଭ ରିମାଇଣ୍ଡର କ'ଣ। ବର୍ତ୍ତମାନ କୋଉ ଭଳିଆ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ, କ୍ୱେଶ୍ଚିନ୍ ଆଡକୁ ଯିବା। ଆପଣଙ୍କର କ୍ୱେଶ୍ଚିନ୍ ଆସିବ କ'ଣ ନା ଫାଇଣ୍ଡ ରିମାଇଣ୍ଡର। ରିମାଇଣ୍ଡର ଆପଣ କାଢନ୍ତୁ। ଆପଣ ତ କହିବେ ଆମେ ହରିକି ରିମାଇଣ୍ଡର କାଢିଦେବୁ, କିନ୍ତୁ ଆପଣଙ୍କୁ ଏମିତି ଦେଇନଥିବ ଯେ 36 ଡିଭାଇଡେଡ ବାଇ 4, ଏମିତି ଦେଇନଥିବ, କିଛି ବଡ ମ୍ୟାଥମେଟିକାଲ ଏକ୍ସପ୍ରେସନ ଦେଇଥିବ। ତେଣୁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ କ'ଣ? ଫାଇଣ୍ଡ ରିମାଇଣ୍ଡର, ଭାଗଶେଷ କାଢନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 କୁ ଯିବା। 35 into 71 divided by 8, ୟାର ରିମାଇଣ୍ଡର କେତେ? ଏଠି ରିମାଇଣ୍ଡର କେତେ? ସଲ୍ୟୁସନ କରିବେ। ଆପଣ କହିବେ ହଁ, ଏ ଦିଟା ମୁଁ ମଲ୍ଟିପ୍ଲାଏ କରିଦେବି, ତାପରେ 8ରେ ହରିଦେବି, କିନ୍ତୁ ସେତେବେଳକୁ ବେଳ ବୁଡ଼ି ଯାଇଥିବ। କହିବାର ଅର୍ଥ ହେଲା ବହୁତ ସମୟ ଲାଗିବ। ଆପଣଙ୍କୁ MCQ solve କରିବାର ଅଛି, ଯୋଉଟା କି within 30 second or maximum 1 minute। ତେଣୁ ଆପଣ ତ ଏଠି ମଲ୍ଟିପ୍ଲାଏ କରିକି ପୁଣି 8ରେ ଡିଭାଇଡ କଲା ବେଳକୁ ବହୁତ ସମୟ ଲାଗିଯାଇଥିବ। ତେଣୁ କରିବା କ'ଣ ଦେଖନ୍ତୁ, କେମିତି ଅତି ସହଜରେ ଆପଣ କରିପାରିବେ। ଗୋଟେ କ୍ୱେଶ୍ଚିନ୍ ଭଲ ଭାବରେ ବୁଝାଉଛି, ତାପରେ ଆପଣଙ୍କୁ ସ୍ପିଡିଲି ସବୁ ଜିନିଷ ମୁଁ କହିବି। ଭଲ ଭାବରେ ଦେଖନ୍ତୁ, ମୁଁ ଆଗ ଲେଖିଦଉଛି ଆଉ ଥରେ, 35 ଇଣ୍ଟୁ 71। ଗୋଟେ କ୍ୱେଶ୍ଚିନ୍ର ବର୍ତ୍ତମାନ ଆମେ ପୋଷ୍ଟମର୍ଟମ କରିଦେବା। ପୋଷ୍ଟମର୍ଟମ ଅର୍ଥ ଏଠି କୋଉ ହସ୍ପିଟାଲ ନେଇକି କଟାକଟି କରିବାନି, ମାନେ ଭଲ କି ତାକୁ ଯାଞ୍ଚ କରିନେବା, କେତେଟା ୱେରେ କରିହବ ସେଇ ସବୁ ଦେଖିଦେବା, ଯାହାଫଳରେ ନେକ୍ସଟ କ୍ୱେଶ୍ଚିନ୍ ଆପଣ ରାପିଡଲି ଆଗକୁ ବଢିପାରିବେ। ଦେଖନ୍ତୁ, ପ୍ରଥମେ ଏଇ 35କୁ ମୁଁ ଯଦି 8ରେ ଡିଭାଇଡ କରିବି ତାହେଲେ କ'ଣ ହବ? 8 ଚଉ 32 ହେଲେ ରିମାଇଣ୍ଡର ଆପଣଙ୍କର 3 ହବ। 8 ଚଉ 32 ଯଦି ହେଲା 3 ତ ବଳିବ ନା। ପୁଣି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ପଢିଥିଲି, ନେଗେଟିଭ ରିମାଇଣ୍ଡର। ଯଦି ଆପଣ ନେଗେଟିଭ ରିମାଇଣ୍ଡର ମାନେ ଆକୁ ଟିକେ ହେଇଯିବ, 8 ଚଉ 32 ଠିକ ଅଛି, 8 ପଞ୍ଚା 40 ବି ଆପଣ କରିପାରିବେ। 40 ହେଲେ 35ରୁ 40 ଗଲେ କେତେ? -5। ବୁଝିହେଲା ଏପର୍ଯ୍ୟନ୍ତ? ଆପଣ ଦିଟା ରିମାଇଣ୍ଡର ପାଇବେ, ଗୋଟେ ପଜିଟିଭ ଗୋଟେ ନେଗେଟିଭ। ଠିକ ସେମିତି ଯଦି 71କୁ ଆପଣ 8ରେ ଡିଭାଇଡ କରିବେ, then you have two remainder, one is positive, another one is negative. ଯଦି 8 ନୂଆ 72, 72 ବଡ଼ ହେଇଯାଉଛି, ତେଣୁ 71ରୁ 72 ଗଲେ -1। ଯଦି ଆଉ ଟିକେ ଛୋଟ ନେବା, 8 ଅଷ୍ଟା 64, ତାହେଲେ ହବ କେତେ? 64 7 71। ତେଣୁ ଆପଣଙ୍କୁ ଏଠି ରିମାଇଣ୍ଡର ଗୋଟେରେ ଦି ଦିଟା ମିଳିଯିବ, ଟୋଟାଲ ଚାରିଟା ରିମାଇଣ୍ଡର ଉପରେ ଲେଖିଦେବେ। ତ କେମିତି ଆମେ ତାହେଲେ ସଲ୍ଭ କରିବା ରିମାଇଣ୍ଡର କେତେ? ଆପଣଙ୍କୁ ମୁଁ ପୁରା ସବୁ we ଗୁଡା କହିଦେଉଛି, ଆପଣ ଯୋଉଟା ସୁବିଧା ସେଇଟା କରିବେ। We 1ରେ ଆମେ କଣ କରିବା, ଭଲ ଭାବରେ ଦେଖନ୍ତୁ।
ଆପଣ ଏଇ ରିମାଇଣ୍ଡରକୁ ଧରି ନିଅନ୍ତୁ ନେଲେ, 35ର କୋଉ ରିମାଇଣ୍ଡରକୁ ନେଲେ? 3। ଆଉ ୟାର 7କୁ ଆପଣ ନେଲେ, ତାହେଲେ କେତେ ଉପରେ ହେଇଗଲା? 3 ଇଣ୍ଟୁ 7 ହେଇଗଲା ଉପରେ। ଉପରେ ମାନେ ଲବ, ନ୍ୟୁମରେଟର। ନ୍ୟୁମରେଟରରେ ହେଇଗଲା ଆପଣଙ୍କର 3 ଇଣ୍ଟୁ 7 ଯେ କେତେ? 21। ତଳେ କେତେ ଅଛି? ଡିଭାଇଡେଡ୍ ବାଇ 8। ତ 21କୁ 8ରେ ଯେତେବେଳେ ଆପଣ ଡିଭାଇଡ୍ କରିବେ, ରହିବ କେତେ? 8 ଦ୍ୱିଗୁଣେ 16, ବଳି ପଡ଼ିଲା କେତେ? 5। That is your remainder. ଇଏ ହେଲା we one. ଆପଣ କହିବେ, ମୁଁ ଆଜ୍ଞା ଅଲଗା ଯୋଉ ରିମାଇଣ୍ଡର ଆସିଛି ତାକୁ ବି ନେଇପାରିବି ନା ନାହିଁ? ଅଲଗା ମାନେ 3 ସହିତ 7 ନେଇଛି, ୟାର ନେବି 3, ୟାର ନେବି -1, ହବ ନା ନାହିଁ? ନିହାତି ଭାବରେ ହବ। 3 ଇଣ୍ଟୁ ୟାର କିଏ? ମାଇନସ୍। ତ ଆସିଲା କେତେ? -3। କିନ୍ତୁ ଆମେ ଆକୁ ଯଦି ପଜିଟିଭ ରିମାଇଣ୍ଡର କରିବା ପାଇଁ ଚାହିଁବା, ତ +8 ଯୋଗ କରିବା। କାହିଁକି? ଯେତେବେଳେ ନେଗେଟିଭ ରିମାଇଣ୍ଡର ଆସିଯିବ, ସେତେବେଳେ ଆମେ ଯୋଉଟା ଡିଭିଜର ମାନେ ଭାଜକ, ତାକୁ ତ ଆଡ କଲେ ନା ପଜିଟିଭ ବାହାରିବ। ଏଠି ଭଲ ଭାବରେ ଦେଖନ୍ତୁ, ପ୍ରିଭିୟସ ସ୍ଲାଇଡଟା ମୁଁ ଯୋଉଟା କହୁଥିଲି, ଦେଖନ୍ତୁ, ଏଇଠି ବାହାରିଥିଲା ଆପଣଙ୍କର ନେଗେଟିଭ ରିମାଇଣ୍ଡର। ତ ଏଠି ଯଦି ମୁଁ ଏଇ ଡିଭିଜର ମାନେ ଭାଜକଟା ମିଶେଇବି, ତାହେଲେ ଏଇ ପଜିଟିଭଟା ଆସୁଛି ନା ନାହିଁ? ତେଣୁ ଯେତେବେଳେ ବି ନେଗେଟିଭ ଆସିବ, ଆପଣ ସେଇ ଡିଭିଜରଟାକୁ ଆଡ କରିଦେଲେ ପଜିଟିଭ ହେଇଯିବ। ଏଠି ବି ଦେଖନ୍ତୁ, ଧନ୍ୟ -6 ଅଛି, ମୁଁ ଯଦି ସେଇ ଡିଭିଜର ମାନେ ଭାଜକଟାକୁ ଆଡ କଲି, +1 ଆସିଲା ନା ନାହିଁ ପଜିଟିଭ? ତେଣୁ ମୁଁ +8 ଆଡ କଲି କ'ଣ ପାଇଁ ବୁଝିପାରିଲି? ଏଠି ଡିଭିଜର ହଉଛି is equal to 5, ସମାନ ଉତ୍ତର ଆସିଲା ନା ନାହିଁ? ଏଠି ବି ଏଇ we two ବି ଆପଣ କରିପାରିବେ, we three, ସବୁ we କହୁଛି। ଆପଣ ପରୀକ୍ଷାରେ ଯୋଉଟା ଆପଣଙ୍କୁ ସୁବିଧା, ସୁବିଧା ବୋଲେ କ'ଣ? ଦେଖନ୍ତୁ, କୋଉଟା ବେଷ୍ଟ ହୁଏ ପରୀକ୍ଷାରେ, କୋଉଟା କରିବାର ବେଷ୍ଟ। ଏହାର ଉତ୍ତର ହେଲା ଆପଣମାନଙ୍କ ପାଇଁ, ଯୋଉଟା ପ୍ରଥମେ ଆପଣଙ୍କ ମାଇଣ୍ଡକୁ କ୍ଲିକ୍ କଲା, that is best. ଆପଣ କହିପାରିବେନି ଯେ ଏଇଟା ସର୍ଟ କଟ୍ ମେଥଡ, ଏଇଟା ଏମିତି କଲେ ଭଲ, ସେମିତି କିଛି ନାହିଁ। ଏକ୍ଜାମରେ ଯୋଉଟା ଆପଣଙ୍କ ମାଇଣ୍ଡକୁ ଫାଷ୍ଟ କ୍ଲିକ୍ କଲା, that is best for you. ତେଣୁ ସେଇ ମେଥଡରେ କରିଦେବେ। ତେଣୁ ମୁଁ ଯଦି ଏହାର ରିମାଇଣ୍ଡରକୁ ବର୍ତ୍ତମାନ -5 ନେବି, ଏହାର 7 ନେବି, ତାହେଲେ ବି ଦେଖିବା ସମାନ ଉତ୍ତର ଆସୁଛି ନା ନାହିଁ। -5 ଇଣ୍ଟୁ 7 ତ କେତେ ହେଲା? -35। ଯଦି ମୁଁ 8ରେ ଡିଭାଇଡ କରିବି, ତ 8 ଚଉ 32, ରହିଯିବ କେତେ? -3। -3 ଯେହେତୁ ଆସିଲା, ପୁଣି ତ ମୁଁ ଆଡ୍ କରିବି ଡିଭିଜର, ତାହେଲେ ବି ସମାନ ଆସୁଛି ନା ନାହିଁ? ଆଉ ଗୋଟିଏ ରହିଲା। ଗୋଟିଏ ମାନେ ଆମେ ଆଉ କାହାକୁ ନେଇଥାନ୍ତି? -5 ସହିତ -1କୁ ନେଇନାହାନ୍ତି। -5 into minus +5। ତ ଆପଣ ଯୋଉ ରିମାଇଣ୍ଡର କାଢନ୍ତୁ, ଏପଟୁ ପଜିଟିଭ କାଢନ୍ତୁ, ନେଗେଟିଭ କାଢନ୍ତୁ, ଯାହା ବି କାଢନ୍ତୁ, ଆପଣଙ୍କର ଆନ୍ସର ଠିକ ହିଁ ହବ। ତେଣୁ ମୁଁ ଚାରିଟାକ କାହିଁକି କହିଲି, କାଳେ ଆପଣଙ୍କର ଡାଉଟ ଥିବ, ମୁଁ ଆଜ୍ଞା ପଜିଟିଭ ନେଲେ ଭୁଲ ହେଇଯିବ କି ନେଗେଟିଭ ନେଲେ, ଏଠୁ ପଜିଟିଭ, ଏଥିରୁ ନେଗେଟିଭ ଭୁଲ, ଯାହା ବି ନେଲେ ଉତ୍ତର ଠିକ ହବ। କିନ୍ତୁ ଆପଣ ନେବେ କୋଉଟା ମନେ ରଖନ୍ତୁ, ଯୋଉଟା ଛୋଟ ଭ୍ୟାଲ୍ୟୁ ଆପଣଙ୍କ ପାଇଁ। କାରଣ ଛୋଟ ଭ୍ୟାଲ୍ୟୁକୁ ମଲ୍ଟିପ୍ଲାଏ କରିବା ବା ଆଡ୍ କରିବା ଆପଣଙ୍କ ପାଇଁ ସୁବିଧା। ଏଠି 3 ମୁଁ ନେଇଗଲି, ମୋ ପାଇଁ ସୁବିଧା ହବ। ଏଠି ମୁଁ 1 ନେଇଗଲି, ସୁବିଧା ହେଇଗଲା। -3 +8, ଛୋଟ ନମ୍ବର ଏଠି ମିଳିଗଲା। ବୁଝିହେଲା ତ? ବର୍ତ୍ତମାନ ଆଉ କିଛିଟା କ୍ୱେଶ୍ଚନ କଲେ ଆପଣଙ୍କର ପୁରା କ୍ଲିୟର ହେଇଯିବ। ଯିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି? ସିମିଲାର ଟାଇପର କ୍ୱେଶ୍ଚନ ଅଛି, that is 35 into 39 divided by 8। ତ ଦେଖନ୍ତୁ, ମୁଁ ଏଠି ସବୁ ରିମାଇଣ୍ଡର ଆଉ ଲେଖିବି, ମତେ ଯୋଉଟା ସୁବିଧା ମୋ ମାଇଣ୍ଡକୁ। ଦେଖନ୍ତୁ, ଆସିଲା 35, 8 ଚଉ 32, 32 ହେଲେ ରିମାଇଣ୍ଡର କେତେ? 3। ଜଣେ କହିବ 8 ପଞ୍ଚା 40, ମୁଁ -5 ନେଇ, ବଡ଼ କାହିଁ ନେବା ଯଦି ଏତିକିରେ ହେଇଯାଉଛି? ଏଇଠି ଦେଖନ୍ତୁ, 8 ପଞ୍ଚା 40 ମୋ ମାଇଣ୍ଡକୁ କ୍ଲିକ୍ କଲା। 8 ପଞ୍ଚା 40 ବଡ଼ ହଉଛି, 39ରୁ 39ରୁ 40 ଗଲେ -1। ତ ମୁଁ ଆଉ ଏଥିରେ ଚିନ୍ତା କଲିନି ଯେ କୋଉଠି ପଜିଟିଭ ନେବି ନେଗେଟିଭ, ଯୋଉଟା ମୋ ମାଇଣ୍ଡକୁ ଆସିଲା ଆଉ ଯୋଉଟା ଛୋଟ ସଂଖ୍ୟା। ମୁଁ ଯଦି ଏଠି 8 ପଞ୍ଚା 40 ନ ନେଇକି 8 ଚଉ 32, ତାହେଲେ ବଡ଼ ନମ୍ବର ଗୋଟେ 7 ଭେଟିଥାନ୍ତି। କାହିଁ ମୁଁ ଏଥିରେ ବଡ଼ ନମ୍ବର ମଲ୍ଟିପ୍ଲାଏ କରିବି? 3 ଇଣ୍ଟୁ -1 ଯେତେବେଳେ ମଲ୍ଟିପ୍ଲାଏ କରିବା, ହବ କ'ଣ? -3। ପଜିଟିଭ ପାଇଁ ଏଇ ଡିଭିଜରକୁ ଆଡ୍ କରିଦେବା, 5, ସରିଲା। ବୁଝିହେଲା? ଟିକେ ବର୍ତ୍ତମାନ ବଡ଼ କ୍ୱେଶ୍ଚନ ନେବା। ବଡ଼ କ୍ୱେଶ୍ଚନ ଦେଖିକି ଡରିଯିବେନି। 35 into 173 into 1748 into 1749 into 1753 divided by 17, ୟାର ରିମାଇଣ୍ଡର କେତେ ହେବ? ଦେଖନ୍ତୁ, ବହୁତ ସହଜ। ଗୋଟି ଗୋଟି କରି ଦେଖିବା। ଇଏ 35, 17 ଦି ଗୁଣେ 34, ଏଠି ବଳି ପଡ଼ିବ ଏକ ନା ନାହିଁ କୁହନ୍ତୁ? ଠିକ ଅଛି। 17 କେ 17, ଆଉ ବଳି ପଡ଼ିଲା 3। 17 ଶୂନ ଶୂନ ଗଲେ ସେଇ 3 ବଳି ପଡ଼ିବ ନା ନାହିଁ କୁହନ୍ତୁ? ଚାଲନ୍ତୁ, ଏଠି 17 କେ 17 ଏଇଠି ଗଲା। ଏଠି 4 ଅଛି, 17 ଶୂନ ଶୂନ ପଡ଼ିଯିବ। 48, ମୋତେ ଦେଖାଯାଉଛି 17 ତିରି 51 ଗୋଟେ ଅଛି। 17 ତିରି ଯଦି 51 ବଡ଼ ହେଇଯାଉଛି, ତ 48ରୁ 51 ଗଲେ ମାଇନସ୍। ମୁଁ ଏଠି ନେଗେଟିଭ ନେବାଟା ପସନ୍ଦ କଲି। 17 ଦ୍ୱିଗୁଣେ 34 ନେଇଥିଲେ ନିଜେ ଭାବନ୍ତୁ କେତେ ବଡ଼ ସଂଖ୍ୟା ଆପଣଙ୍କୁ ମିଳିଥାନ୍ତା। ତେଣୁ ଆପଣ ବର୍ତ୍ତମାନ ଜାଣିପାରୁଥିବେ ନେଗେଟିଭ ରିମାଇଣ୍ଡର ନେବାର ଫାଇଦାଟା କ'ଣ, ଆପଣଙ୍କୁ ଛୋଟ ମିଳୁଛି। 17 ଦ୍ୱିଗୁଣେ 34 ହେଲା ବେଳକୁ ଆହୁରି ଏଠି 14, 14 ଗୁଣିଲା ବେଳକୁ ପୁଣି ବଡ଼ ସଂଖ୍ୟାଟା ଆପଣ ପାଇଯିବେ। ଏଠି ଦେଖନ୍ତୁ ସେଇଭଳି 17 କେ 17, ଇଏ ଶୂନ ହେଲେ 49, 17 ତିରି 51, ମାଇନସ୍ 2। ଦେଖନ୍ତୁ ନେଗେଟିଭ ରିମାଇଣ୍ଡରର କେତେ ସୁବିଧା ଆପଣଙ୍କୁ ହେଉଛି। ଏଠି ବି ସେଇ 17 କେ 17, ଇଏ ଶୂନ ପଡ଼ିଯିବ, 53, 17 ତିରି 51, 51 ହେଲେ କେତେ? ମାଇନସ୍, ସରି, 51 ହେଲେ +2 ନା, 51 ହେଲେ 53ରୁ 51 କଲେ। ବର୍ତ୍ତମାନ ଦେଖନ୍ତୁ ଉପରେ କ'ଣ ହେଇଗଲା, ମଲ୍ଟିପ୍ଲାଏ କରନ୍ତୁ, ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ତିରି 9, 9 ଦ୍ୱିଗୁଣେ 18, ଦ୍ୱିଗୁଣେ 36 ଉପରେ ହେଇଗଲା। ତଳେ ଅଛି କିଏ? 17। 17କୁ 36ରେ ଡିଭାଇଡ୍ କଲେ ଆପଣ ଜାଣିଛନ୍ତି 17 ଦ୍ୱିଗୁଣେ 34, ତ ରିମାଇଣ୍ଡର କେତେ ହେଇଯିବ? 17 ଦ୍ୱିଗୁଣେ 34 ହେଲେ 2 ବଳି ପଡ଼ିବ। ଦେଖନ୍ତୁ କେତେ ସହଜ। ଯଦି ଆପଣ ୱାନ୍ସ କନସେପ୍ଟ କ୍ଲିୟର ହେଇଗଲେ ତାହେଲେ ଆପଣଙ୍କୁ ପୁରା ସହଜ ହେଇଯିବ। Then come to next question, question number 4, that is your 1397 1987 into 39 into 97 divided by 5, ୟାର ରିମାଇଣ୍ଡର କେତେ? ତ ଦେଖନ୍ତୁ, ଯେତେବେଳେ ଆମକୁ 5ରେ ଡିଭାଇଡ କରିବାର ଥିବ, ଆମେ ଗୋଟା ନମ୍ବରରେ କାହିଁ ଡିଭାଇଡ କରିବା? ଆମେ ତ କେବଳ ଲାଷ୍ଟ ଡିଜିଟକୁ ଧରିବା। ଆମେ ଜାଣିଛନ୍ତି ଲାଷ୍ଟ ଡିଜିଟ୍ ଯଦି 0 ବା 5 ହେଇଥିବ ସେ ଡିଭିଜିବୁଲ। ତେଣୁ ଯେତେବେଳେ ବି ଇଆଡୁ ଆପଣ ଡିଭାଇଡ କରିକି ଆସିବେ, ଏଇଠି ପହଞ୍ଚିବେ, ତ ଏଇଠି 5 କେ 5 ବଳି ପଡ଼ିବ 2। ଇଆଡୁ ତ ଡିଭିଜିବୁଲ ହେଇଯିବ, କାରଣ ଏଇଟାକୁ ଆମେ 0 ଧରିଦେଲେ ଇଏ ତ ଡିଭିଜିବୁଲ ହେଇଗଲା। କେବଳ ୟୁନିଟ୍ ଡିଜିଟକୁ ଆପଣ ଧରନ୍ତୁ। ତେଣୁ ଏଠି ବି 5 କେ 5 ଲାଷ୍ଟରେ ପଡ଼ିବ, ତ କିଏ ହେଇଯିବ ଏଠି? 2। ଏଠି 5 କେ 5 ପଡ଼ିବ, ଏଠି କିଏ ରହିଯିବ? 4। ଏଠି ବି ସେଇଭଳି 5 କେ 5 ପଡ଼ିବ, 2। ତ ଉପରେ କ'ଣ ହେଲା ଦେଖନ୍ତୁ, 2 ଦ୍ୱିଗୁଣେ 4, 4 ଚଉ 16, 16 ଦ୍ୱିଗୁଣେ 32, 32 ଡିଭାଇଡେଡ ବାଇ 530, 30 ମାନେ ରିମାଇଣ୍ଡର ହେଲା 2। ବୁଝିହେଲା? I think ସମସ୍ତେ କ୍ଲିୟର ହେଇଥିବ। ବର୍ତ୍ତମାନ କିଛି ଟିକେ ହଟକେ କ୍ୱେଶ୍ଚନ ନେବା ଯୋଉଟା ଏକ୍ଜାମରେ ଆସେ, ଇମ୍ପୋର୍ଟାଣ୍ଟ ମାର୍କ କରିବେ ଏଟାକୁ, ଏକ୍ଜାମରେ ଆସିଛି ପ୍ରିଭିୟସ ଇୟର ମୁଁ ଦେଖିଛି ଏଇ ଟାଇପର କ୍ୱେଶ୍ଚନ, ଯଦିଓ ଏଇଟା ଏକ୍ଜାକ୍ଟ ନୁହେଁ। 2 to the power 33 divided by 9। ଯେତେବେଳେ ବି ପିଲେ ଏଇଭଳିଆ ଆପଣଙ୍କର ପାୱାର ଥିବ, ତ ଆପଣ ଟିକେ ରିଲେଟ୍ କରିବେ ଆର କ'ଣ ସମ୍ପର୍କ ରହୁଛି। ତଳେ ଅଛି 9, ଉପରେ ଯଦି ମୁଁ ଆକୁ ଟିକେ ସ୍ପ୍ଲିଟ୍ କରିଦେଲି, ଭାଙ୍ଗିଦେଲି, 2 to the power 3 କରିଦେଲି, ତାହେଲେ 8 ହବ। 9 ଆଉ 8 ଭିତରେ ଗ୍ୟାପ୍ ମାତ୍ର 1, ତେଣୁ ରିମାଇଣ୍ଡର 1 ମିଳିବାର ସମ୍ଭାବନା ଅଛି। ତେଣୁ ମୁଁ କ'ଣ କରିବି, ଆକୁ ଟିକେ କ'ଣ କରିବି, ଉପରଟେ ଆକୁ 2 ଟୁ the power 3ରେ ଭାଙ୍ଗିଦେବି ମୋ ସୁବିଧା। 2 to the power 33 କି ଆରାମସେ ଆମେ 3 ଇଣ୍ଟୁ 11 ଲେଖିପାରିବା, ଡିଭାଇଡେଡ୍ ବାଇ 9। ଆଉ ଆପଣମାନେ ଜାଣିଛନ୍ତି ଯେତେବେଳେ ଏଇଟା ମଲ୍ଟିପ୍ଲାଏ ହେଇକି ଥାଏ, ଆପଣ ଏମିତି ବି ଲେଖିପାରିବେ 2 to the power 3 to the power 11, କାରଣ ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯାଏ, ଏମିତି ବି ଲେଖିହବ, ଡିଭାଇଡେଡ୍ ବାଇ 9। ବର୍ତ୍ତମାନ ଦେଖନ୍ତୁ 2 ଟୁ the power 3 ଯେ କ'ଣ 8, ତ 8 to the power 11 divided by 9। ଦେଖନ୍ତୁ ସୁବିଧା ହେଇଗଲା। ଆମେ ଯେତେବେଳେ 8କୁ 9ରେ ଡିଭାଇଡ କରିବା, ତ ରିମାଇଣ୍ଡର -1 ନା ନାହିଁ କୁହନ୍ତୁ? 8କୁ 9ରେ ଡିଭାଇଡ କଲେ -1 ନେଗେଟିଭ ରିମାଇଣ୍ଡର। ତେଣୁ -1ର ପାୱାର 11 ଯେ କିଏ? -1। ଜାଣିଛନ୍ତି, ଅଡ୍ ନମ୍ବର ଯଦି ପାୱାରରେ ଥିବ -1 ମିଳିବ। କିନ୍ତୁ ଆମେ ପଜିଟିଭ ରିମାଇଣ୍ଡର ପାଇଁ କ'ଣ କରିବା? ଡିଭିଜରକୁ ଆଡ୍ କରିବା। ଇଏ ହେଇଗଲା ଆମର ରିମାଇଣ୍ଡର। I think ଆପଣମାନେ ଏଇଭଳିଆ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଟ୍ୟାକେଲ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇ ସିମିଲାର କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। Question number 5 I think ଗଲା। ଯିବା ବର୍ତ୍ତମାନ question number 6। Question number 6, 2 to the power 35 divided by 9। ତ ଆକୁ କେମିତି କରିବା? ଇଏ ବି ସେଇଭଳି ଦେଖନ୍ତୁ, ଏଠି 9 ଅଛି ମାନେ 8 ଏଇଠି ଆଣିବାକୁ ଚେଷ୍ଟା କରିବା। 8 କେତେବେଳେ ହବ? ଯଦି ଆକୁ ଆମେ 2 ଟୁ the power 3ରେ ଭାଙ୍ଗିଦେବା। 2 ଟୁ the power 3ରେ ଭାଙ୍ଗିଲେ କେତେ ହବ? 11 ତିରି 33। ଆଉ କ'ଣ ହବ ଏଠି? ଆଉ 2 ରହିଛି। କେମିତି ଭାଙ୍ଗିଲି ଜାଣିପାରିଲେ? ସେଠି ଆମର ଡାଇରେକ୍ଟ 33 ଥିଲା ବୋଲି 2 into 2 to the power 3 into 11 ଲେଖୁଥିଲେ। ଏଠି ତ 35 ଅଛି ନା, ତ ଇଏ ହେଲା 33, ଆଉ 2 ରହିଗଲା। ତ ଦେଖନ୍ତୁ ବର୍ତ୍ତମାନ କ'ଣ କରିବ। ୟା କାମ ତ ହେଇଗଲା 2 to the power 3 to the power 11। ଆଉ ଏଠି ବଳିଛି କିଏ? 2 to the power 2। ଆପଣ ଜାଣିଛନ୍ତି, ଯେତେବେଳେ ଆମର ବେସ୍ ସମାନ ଥାଏ, ପାୱାର ଦିଟା ମିଶିଯାଏ। ତ ଏଠି ପାୱାର ମିଶିକି ଅଛି ମାନେ ଆମେ ଅଲଗା ଅଲଗା କରିଦେଲେ ତାକୁ ମଲ୍ଟିପ୍ଲାଏ କରି। ଏଟା ଜାଣିଛନ୍ତି ନା ଜାଣିନାହାନ୍ତି? ଏଇଠି ଲେଖିଦଉଛି ସାଇଡରେ। ଯଦି ଆପଣଙ୍କର ଅଛି a to the power m into a to the power m, ତ ଆଲଜେବ୍ରିକ ଫର୍ମୁଲା କ'ଣ କହୁଛି? A to the power m plus n ଲେଖି ହବ ନା ନାଇଁ? ଲେଖି ହବ। ଠିକ ସେମିତି ଏଠି କ'ଣ ଥିଲା? ଏଠି already a to the power m plus n ମିଶିକି ଅଛି, ତ ମୁଁ ତାକୁ a to the power m into a to the power n ଲେଖିପାରିବି ନା? ନିହାତି ଭାବରେ ଲେଖିପାରିବି। ତ ଏଠି ବି ମୁଁ ସେମିତି କଲି। This to the power this ଥିଲା, ପ୍ଲସ୍ ଇଏ ଥିଲା, ତ ପ୍ଲସ୍ ଯୋଉଟା ତାକୁ ଅଲଗା କରିଦେଲି, ସେପାରେଟ କରିଦେଲି, ଡିଭାଇଡେଡ ବାଇ 9। ତ ଇଏ ହେଇଗଲା ଦେଖନ୍ତୁ 8 to the power 11, ଇଏ 2 to the power 2 ମାନେ 4 ଡିଭାଇଡେଡ ବାଇ 9। ତ ଏଠି ଦେଖନ୍ତୁ, ସେଇ 8କୁ 9ରେ ହରିଲେ ଆମର ରିମାଇଣ୍ଡର ହେଲା -1, -1 to the power 11। ଆଉ ଯେତେବେଳେ 4କୁ 9ରେ ହରିବା, ଆମର ରିମାଇଣ୍ଡର କିଏ ଆସିବ? -5। ତ -1 to the power 11 ଯେ -1 into -5 ହେଲା କ'ଣ? Minus minus plus, that is your 5। ବୁଝିହେଲା? ତ ଏଗୁଡ଼ା ଆପଣ ପ୍ରାକ୍ଟିସ କଲା ପରେ ଆପଣ ନିଜେ ଜାଣିଦେବେ କେମିତି କୋଉଟାକୁ ସ୍ପ୍ଲିଟ୍ କରିବି, ଯାହାଦ୍ୱାରା ମୋତେ ସହଜ ହବ ରିମାଇଣ୍ଡର ପାଇବା। Then come to your question number 7, that is ଥାଲା for reason. 7 question କୁ ଆମେ ପହଞ୍ଚିଗଲେ। 2 to the power 35 divided by 10। ତ ଯେତେବେଳେ 10 ରେ ମଲ୍ଟିପ୍ଲାଏ ଯୋଉ ଡିଭାଇଡ କରିବାର ଥିବ ଆଉ ରିମାଇଣ୍ଡର ପଚାରିଥିବ, ତା ପାଇଁ ଟ୍ରିକ୍ କୁ ଆମେ ଯିବା। ଦେଖନ୍ତୁ, 10 ରେ ଡିଭିଜିବଲ କିଏ ହେଉଥାଏ? ଫର ଏକ୍ସାମ୍ପଲ ମୁଁ ଲେଖିଲି 235। ଯଦି 235 କୁ ଆମେ 10 ରେ ଡିଭାଇଡ କରିବା, ତ ଏଇ ପାର୍ଟଟା କଟିଯିବ। ଏଇଠି 230, 230ଟା କଟିଯିବ, ଖାଲି ରହିବ କିଏ? 5। ତ ଏତିକି ଆପଣ ମନେ ରଖିଥିବେ, ଯେତେବେଳେ ବି ଆପଣଙ୍କୁ 10 ରେ ଡିଭାଇଡ କରିବା ପାଇଁ କହିଥିବ ଆଉ ତାର ରିମାଇଣ୍ଡର ପଚାରିଥିବ, ତ ମନେ ରଖିବେ ଯିଏ ତାର ୟୁନିଟ ଡିଜିଟ୍ ସିଏ ହିଁ ହେଇଯିବ ତାର ରିମାଇଣ୍ଡର। କଣ କହିଲି? ଆଉ ଥରେ ରିପିଟ କରୁଛି, ଶୁଣନ୍ତୁ। ଯେତେବେଳେ ଆପଣଙ୍କୁ 10 ରେ ଡିଭାଇଡ କରିବା ପାଇଁ କହିଥିବ ଆଉ ତାର ରିମାଇଣ୍ଡର ପଚାରିଥିବ, ତାହେଲେ ତାର ରିମାଇଣ୍ଡର କିଏ? ସେଇ ନମ୍ବର ୟୁନିଟ ଡିଜିଟ୍ ଯିଏ, କାରଣ ୟୁନିଟ ଡିଜିଟଟା ହିଁ ବଳି ପଡିବ, ବାକି ପାର୍ଟଟା ଡିଭିଜିବଲ ହେଇଯିବ। ବୁଝିହେଲା ଏତିକି? ଦେଖନ୍ତୁ, ତାହେଲେ ଆମକୁ ଏଠି ରିମାଇଣ୍ଡର କିଏ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ, ଆମକୁ କେବଳ ଦେଖେଇବାର ଅଛି କଣ ନା ୟାର ୟୁନିଟ ଡିଜିଟ୍ କିଏ। କାହାର? 2 to the power 35। Unit digit ଯିଏ ହବ ସିଏ ହିଁ ତାର ରିମାଇଣ୍ଡର ହବ। ଆଉ ୟୁନିଟ ଡିଜିଟ୍ ଯୋଉମାନେ ପଢିନାହାନ୍ତି, ମୁଁ ବାରମ୍ବାର କହୁଛି, ପୂର୍ବ କ୍ଲାସ କରନ୍ତୁ, ଏଇ କ୍ଲାସ ଆସନ୍ତୁ, କାରଣ ପାଠକୁ ରିଲେଟ୍ କରିକି ପଢ଼ାଯାଇଛି। ତେଣୁ ୟୁନିଟ୍ ଡିଜିଟ୍ ଆପଣମାନେ କମ୍ପ୍ଲିଟ୍ କରନ୍ତୁ, ତାହେଲେ ବୁଝିପାରିବେ। ମୁଁ କହିଥିଲି ୟୁନିଟ୍ ଡିଜିଟ୍ କେମିତି ପାଇବ। ଇଏ ଚାରିଟା ସାଇକେଲରେ ରିପିଟ୍ ହୁଏ, ତେଣୁ 35କୁ ଆମେ ଡିଭାଇଡ୍ କରନ୍ତି କୋଉଥିରେ? 4ରେ। 4ରେ ଡିଭାଇଡ୍ କଲେ 4 ଅଷ୍ଟା 32, ବଳିଲା କେତେ? 3। ତା ମାନେ 2 to the power 3, यानी कि 8। ତ ୟୁନିଟ୍ ଡିଜିଟ୍ କିଏ? 8। ୟୁନିଟ୍ ଡିଜିଟ୍ ଯିଏ, ରିମାଇଣ୍ଡର ବି ସିଏ। ମନେ ରଖିବେ, ଯେତେବେଳେ ବି 10ରେ ଡିଭାଇଡ୍ କରିବା ପାଇଁ କହିଥିବ, କ'ଣ ସମାନ? Remainder is equal to unit digit। ମନେ ରଖିବେ ଏଇ କଥା, ରିମାଇଣ୍ଡର ଯିଏ, ୟୁନିଟ୍ ଡିଜିଟ୍ ସିଏ, ଯେତେବେଳେ 10ରେ ଡିଭାଇଡ୍ କରିବା। ବର୍ତ୍ତମାନ question number 7 completed, then come to question number 8. Question number 8, 4 to the power 40 divided by 33। ଦେଖିବା ଆକୁ କେମିତି ଆମେ ସହଜରେ ସଲ୍ଭ କରିବା। ଦେଖନ୍ତୁ, 33 ସହିତ କ'ଣ ରିଲେସନ ଅଛି, ଯେମିତି ଆମେ ଗୋଟେ ଛୋଟ ରିମାଇଣ୍ଡର ପାଇବା। 33 ମୁଁ ଯଦି ଉପରଟାକୁ କୌଣସି ମତେ 2 ଟୁ the power 5ରେ କନଭର୍ଟ କରିଦେଲି, 2 ଟୁ the power 5 ହେଲେ ଇଏ 32, ତ କାମ ହେଇଯିବ। ତ ଦେଖନ୍ତୁ, ମୁଁ କ'ଣ କରିବି, ଆକୁ 4 ଟୁ the power 40କୁ ମୁଁ ଲେଖିପାରିବି, 4କୁ 2ର ସ୍କୋୟାର ଲେଖିପାରିବି ନା ନାହିଁ କୁହନ୍ତୁ? ଲେଖିପାରିବି। ତଳେ ସେଇ 33 ଥାଉ। ବର୍ତ୍ତମାନ ହେଇଗଲା କ'ଣ? ସରି, ହେଇଗଲା କ'ଣ? ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, ତ ହେଇଗଲା 2 to the power 80 divided by 33। ଦେଖ, ସେଇ ଢାଞ୍ଚାକୁ ଆମେ ଆଣିଲେଣି ଧୀରେ ଧୀରେ। ତ 2 ଟୁ the power 5ରେ ମୋତେ କନଭର୍ଟ କରିବାର ଅଛି, ମୁଁ ଲେଖିଦେବି 2 to the power 5 into 16। ହେଇଗଲା ନା ନାହିଁ ଦେଖନ୍ତୁ, 16 ପଞ୍ଚାକୁ 80। ବର୍ତ୍ତମାନ ସେଇ ପୂର୍ବ ଭଳିଆ ଆମେ ଲେଖିଦେବା 2 to the power 5 to the power 16 divided by 33। 2 to the power 5 ଯେ କେତେ? 32 to the power 16 divided by 33। ବର୍ତ୍ତମାନ କାମ ହେଇଗଲା। 32 କୁ 33 ରେ ଡିଭାଇଡ କଲେ କେତେ? -1, ଉପରେ ଅଛି ପାୱାର 16, ତ +1। ଇଏ ହେଇଗଲା ଆପଣଙ୍କର ରିମାଇଣ୍ଡର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 9, 3 to the power 102 to the power divided by 82। ପୁଣି ସେଇଭଳିଆ ଦେଖନ୍ତୁ, ଯଦି 82 ଅଛି, ଆମେ ଜାଣିଛନ୍ତି 3 to the power 4 ଯେ 30, ସରି, 81। 3 3 9, 3 27, 3 81। ତେଣୁ ମୁଁ ଯଦି ଆକୁ ସେଇ ଫର୍ମାଟକୁ ଆଣିଲି ଆରି 3 ଟୁ the power 4, କାମ ସବୁ ବନିଗଲା। ତାହେଲେ ଦେଖନ୍ତୁ, easily 3 to the power 4 into କେତେ ହେଇପାରିବ? 4 ଦିଗୁଣେ 8, ଆଉ କେତେ ହେଇପାରିବ? ବଳିଲା 22, 4 ପଞ୍ଚା 20, ଆଉ 2 ବଳି ପଡୁଛି। ବଳୁ, କିଛି ଅସୁବିଧା ନାହିଁ, ଏଇଭଳିଆ ବି କରାହେଇଛି ଅଲରେଡି। ତାହେଲେ ହେଲା କ'ଣ? ମୁଁ ଗୋଟେ ଲେଖିଦେବି 3 to the power 4 to the power 25, ଆଉ ଗୋଟେ ହେଇଗଲା 3 ଟୁ the power 2, ଯୋଉଟା ରେଷ୍ଟ ରହିଲା 82। ଦେଖନ୍ତୁ, 3 ଟୁ the power 4 ଯେ କିଏ? 81 to the power 25 into ଇଏ ହେଇଗଲା 9 ଡିଭାଇଡେଡ୍ ବାଇ 82। ରିମାଇଣ୍ଡର ଏଠି କିଏ ହେଇଗଲା? 81 by 82 ଯେ -1 to the power 25। ଏଠି ରିମାଇଣ୍ଡର କିଏ ହବ? 9 ହେଲେ ଏଟା ରିମାଇଣ୍ଡର ଆମେ କାଢ଼ିଲେ କିଏ ହେଇଯିବ? -1 to the power 25, ଠିକ ଅଛି, ଇଣ୍ଟୁ 9, ଠିକ ଲେଖିଛନ୍ତି ତ? ହଁ। ତ ଏଠି କିଏ ରିମାଇଣ୍ଡର ହବ? ଯଦି 9 ଅଛି, 82 ଶୂନ୍ୟ କ'ଣ? ଶୂନ। ତ ରିମାଇଣ୍ଡର ସେ ନିଜେ 9। ତ ହେଲା କେତେ ଦେଖନ୍ତୁ, ସରି, 82 କାହାକୁ ଆମେ କୋଉଥିରେ କରିବା ଟିକେ, 9 ଡିଭାଇଡେଡ ବାଇ, ଏଇଟା ଠିକ ଲେଖିଲି, -1 to the power 25। ଏହା କାମ ହେଇଗଲା।
Then come to 9। ହଁ, ଠିକ ଅଛି। ତ କ'ଣ ହେଲା? -1 ଇଣ୍ଟୁ 9 ଯେ କେତେ ହେଲା? -9। କିନ୍ତୁ ଆମକୁ ପଜିଟିଭ ପାଇବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଡିଭିଜରକୁ ଆଡ୍ କରିବାକୁ ପଡ଼ିବ। -9 plus 82, that is your 73। ବୁଝିହେଲା ତ? ଆହୁରି ବି ଢେର ସାରା କ୍ୱେଶ୍ଚିନ୍ ଅଛି। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, 10ଟା କ୍ୱେଶ୍ଚିନ୍ କରିବା ନେକ୍ସଟ କ୍ଲାସରେ। ତାପରେ ଆଗକୁ ଆଉ ଗୋଟେ ପାର୍ଟ 2 ରଖିବା। ସବୁ ଗୁଡ଼ା କ୍ୱେଶ୍ଚିନ୍ ଏଇ କ୍ଲାସରେ କରିହେବନି, କ୍ଲାସ ଲମ୍ବା ହେଇଯିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଗୋଟେ ସ୍ଲାଇଡ୍ ଆଡ୍ କରିଦେବା। ସ୍ଲାଇଡ୍ ଆଡ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ ଯିବା? Question number 10। Question number 10। Colour change ହେଇଗଲା, ହ୍ୱାଇଟ୍ ଚୁଜ୍ କରିବା, ଭଲ ଏଟା ଦେଖାଯିବ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଲା? 5 to the power ନା 5, ଏଠି ଆଉ ଥରେ ଲେଖିଦେଉଛି, 5 to the power 500 divided by 500, ୟାର ରିମାଇଣ୍ଡର କେତେ ହେବ? ତ ଦେଖନ୍ତୁ, ଏଇଭଳି ଯେତେବେଳେ କ୍ୱେଶ୍ଚିନ୍ ଆସିବ, ଏଠି ତ କିଛି ପାୱାର ସମାନ ହେଲା ଭଳିଆ ଦେଖାଯାଉନି ବା କଟୁନି, ତେଣୁ ଆକୁ ଟିକେ ସିମ୍ପ୍ଲିଫାଏ କରିବି। କେମିତି ସିମ୍ପ୍ଲିଫାଏ କରିବା? ମୁଁ ଉପରଟାକୁ ଏମିତି ସ୍ପ୍ଲିଟ୍ କରିଦେଉଛି, 5 to the power 3, 5 to the power 497 ହେଇପାରିବ ନା ନାହିଁ କୁହନ୍ତୁ? ଟୋଟାଲ ଅଛି 500, ଇଏ 3, ଇଏ 497, କାରଣ ଆଡ୍ ତ ହବ ନା, ଡିଭାଇଡେଡ୍ ବାଇ 5। ତ ଦେଖନ୍ତୁ, 5 ଟୁ the power 3 ମାନେ 125, ମାନେ 125। 125ରେ ଏଇ ପାର୍ଟଟା କଟିଗଲେ କେତେ ହେଇଯିବ? 4। ବର୍ତ୍ତମାନ ଦେଖନ୍ତୁ, ଇଜି ହେଇଗଲା ନା ନାହିଁ? 5 to the power 497 divided by 4। ଦେଖନ୍ତୁ, ବର୍ତ୍ତମାନ ଆମେ 5 କୁ 4 ରେ ଡିଭାଇଡ କଲେ 1, to the power 497। ତ କିଏ ହେଇଗଲା ରିମାଇଣ୍ଡର? 1। ସମ୍ପୂର୍ଣ୍ଣ ଭୁଲ, ଇଏ ରିମାଇଣ୍ଡର ନୁହେଁ। କୋଉଠି ତାହେଲେ ଭୁଲ ରହିଲା? ଦେଖନ୍ତୁ, ଯେହେତୁ ଆମେ ଉପରେ 125 ଡିଭାଇଡ କରିଛନ୍ତି, ତଳେ ବି 125 ଡିଭାଇଡ କରିଛନ୍ତି, ତ ଯୋଉଟା ଡିଭାଇଡ କରିଛନ୍ତି ସେଠି ପୁଣି ଆଉ ଥରେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡିବ। ଯାହା ଆସିଲା ସେଇଟା ହିଁ ହବ ରିମାଇଣ୍ଡର। ତ ଏଠି ଗୋଟେ ପଏଣ୍ଟ ନୋଟ କରନ୍ତୁ, ଆଫ୍ଟର ସିମ୍ପ୍ଲିଫିକେସନ, ଯେତେବେଳେ ଆମେ ସିମ୍ପ୍ଲିଫାଏ କରୁଛନ୍ତି, after simplification we have to multiply। ଆମକୁ କଣ କରିବାକୁ ପଡିବ? ମଲ୍ଟିପ୍ଲାଏ କରିବାକୁ ପଡିବ। କଣ ମଲ୍ଟିପ୍ଲାଏ କରିବାକୁ ପଡିବ? ୱିଥ୍ that number, ସେଇ ନମ୍ବରକୁ ମଲ୍ଟିପ୍ଲାଏ କରିବ, that we have cut ବା omitted। ଯୋଉଟା ଆମେ କାଟିଛନ୍ତି ବା ଓମିଟ୍ କରିଛନ୍ତି, ତାକୁ ପୁଣି ଆମକୁ ଆଡ୍ କରି, ସରି, ମଲ୍ଟିପ୍ଲାଏ କରିବାକୁ ପଡିବ। ଯାହାକୁ ଡିଭାଇଡ କରିଛନ୍ତି ତାକୁ ମଲ୍ଟିପ୍ଲାଏ କରିବାକୁ ପଡିବ। ଏଇ ୱାନ୍ ରିମାଇଣ୍ଡର ଲେଖିଦେଲେ ଭୁଲ ହେଇଯିବ। 10ଟି କ୍ୱେଶ୍ଚିନ୍ ଆଜି କମ୍ପ୍ଲିଟ୍ କଲେ। This is complete remainder part 1 ଆମେ ସାରିଲେ, କାରଣ ଆହୁରି କ୍ୱେଶ୍ଚିନ୍ ୟାର କରିବା, ଭଲ ଭଲ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସରେ ମୁଁ ନେଇକି ଆସିବି। Remainder part 1 completed. Next କ୍ଲାସରେ ଆମେ କ'ଣ କରିବା? ପାର୍ଟ 2। ତା ପୂର୍ବରୁ ଆପଣମାନେ ଜମା ବି ସେସନକୁ ସେୟାର କରୁନାହାନ୍ତି ଆପଣ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଯଦି ଭ୍ୟୁଜ୍ ନ ଗଲା, ମୁଁ କହୁନି ଭ୍ୟୁଜ୍ ଅଧିକା ଯାଉ ବୋଲି, ଯେତିକି ଯଦି ବହୁତ କମ ଭ୍ୟୁ ଗଲା, ତାହେଲେ ମୋର ଯୋଉ ପଢେଇବାର ଇଚ୍ଛା, ମୁଁ ଯୋଉ ଟାଇମ ଦେଇକି ସବୁ ପିପିଟି ତିଆରି କରୁଛି, ତାହେଲେ ମତେ ବି ଟିକେ ଡିମୋଟିଭେଟ ଫିଲ୍ ହବ। ତେଣୁ ଆପଣ ଏଇଟା ତ ଫ୍ରିରେ ଆପଣ ପଢୁଛନ୍ତି ନା ଆପଣଙ୍କୁ ପେମେଣ୍ଟ କରିବାକୁ ପଡୁଛି ନା କ'ଣ? ତ ଫ୍ରିରେ ଆପଣ ସେୟାର କରିଦିଅନ୍ତୁ, ତାହେଲେ ଯୋଉ ମୁଁ ଡିମୋଟିଭେଟରୁ ପୁଣି ମୋଟିଭେଟ ହେଇକି ଏ ପିପିଟି କରିବି। କାରଣ ଏ ପିପିଟି କରିବା ପାଇଁ ସମୟ ଲାଗୁଛି, ଏ ନୋଟ୍ ସବୁ ଆରେଞ୍ଜ କରିବା ପାଇଁ ସିଷ୍ଟମେଟିକାଲି ସମୟ ଲାଗୁଛି। ତେଣୁ ଟାଇମର ମୂଲ୍ୟ ରହିବ ଯଦି କିଛି ମିନିମମ୍ 100, 200 ଆସ୍ପିରାଣ୍ଟ ପାଖରେ ପହଞ୍ଚି ପାରିବ। ଆଉ ମୁଁ ଗର୍ବ କରିକି କହୁନି, ଏଇ ଯୋଉ କଣ୍ଟେଣ୍ଟ ଆପଣମାନଙ୍କୁ ମିଳୁଛି, ଯେତେ ଓଡ଼ିଆ କଣ୍ଟେଣ୍ଟ ଯୋଉମାନେ ବି ତିଆରି କରୁଛନ୍ତି ମ୍ୟାଥର, ଏଇ କଣ୍ଟେଣ୍ଟ ଆପଣ କୋଉଠି ପାଇବେ? କାରଣ ସମସ୍ତେ ଡାଇରେକ୍ଟ ଆରିଥମେଟିକ ଆପଣମାନଙ୍କୁ ଆରମ୍ଭ କରିଦେବେ। ଡେଫିନେଟଲି ଅଧିକା କୋଶ୍ଚିନ୍ ଆସୁଛି କହିକି, ଠିକ ଅଛି, ଅଧିକା କୋଶ୍ଚିନ୍ ଆସୁଛି, ମୁଁ ଆକ୍ସେପ୍ଟ କରୁଛି। କିନ୍ତୁ ଏଇ ଯୋଉ content, remainder, unit digit, factorial, ଏଇଗୁଡାକ କ'ଣ? ଏଇଗୁଡା ଯଦି ଆପଣଙ୍କର କ୍ଲିୟର ହେଇଥିବ ନା, ଆପଣଙ୍କୁ ଏଇ ଆରିଥମେଟିକ ବେଳେ ଏଇ କାଲକୁଲେସନରେ ଜମା ବି କଷ୍ଟ ହବନି। ଡାଇରେକ୍ଟ ଆରିଥମେଟିକ ଗଲେ ଆପଣଙ୍କ ମୁଣ୍ଡ ଜାମ୍ ହବ, ଏଟା ବୁଝି ହେଲାନି, ଏମିତି ଏମିତି କହିବେ। ଆ ପରେ ମୁଁ ଆରିଥମେଟିକ ପଢେଇବି, ଦେଖିବା କେମିତି ବୁଝା ପଡିବନି। ତେଣୁ ଏଗୁଡ଼ା କ୍ୱାଲିଟି କଣ୍ଟେଣ୍ଟ। ଆପଣ ଓଡ଼ିଆ କଣ୍ଟେଣ୍ଟ ପ୍ରାୟ ଏଇଭଳିଆ କୋଶ୍ଚିନ୍ ବା ଏଇ କଣ୍ଟେଣ୍ଟ ପାଇବେନି। ତାକୁ ଜମା ବି ମିସ୍ କରନ୍ତୁନି। ଏହାର ପ୍ରପରଲି ନୋଟ୍ କରନ୍ତୁ କ୍ଲାସ୍ ୱାଇଜ୍ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ତେଣୁ ନେକ୍ସଟ ଦେଖାହବ ପାର୍ଟ 2ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, କନସେପ୍ଟ ବୁଝିପାରୁଛନ୍ତି, ନ ବୁଝିଲେ ନାହିଁ, ଲାଇକ୍ କରିବା ଦରକାର ନାହିଁ, ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓ ସବୁ ଭଲ ଲାଗୁଛି, ବୁଝା ପଡୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଆପଣମାନେ ଭିଡ଼ିଓ ଦେଖିବେ ଆଗକୁ। ଆଉ ଏଇସବୁ ନୋଟ୍ସ ପାଇଁ କୋଉଠି ଜଏନ୍ ହେବେ? ଟେଲିଗ୍ରାମ ଜଏନ୍। ଟେଲିଗ୍ରାମ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆଉ ପ୍ଲେଲିଷ୍ଟର ବି ଲିଙ୍କ ଦେଇଦେବି ଏଇ ଭିଡ଼ିଓରେ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିକି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।